ଭୁବନେଶ୍ୱର ଜନପଥ। ଶୀତୁଆ ସକାଳରେ ରଙ୍ଗୀନ ହେଲା ରାଜଧାନୀ। ନୂଆ ରୂପ ନେଇ ଫେରିଲା ପଥ ଉତ୍ସବ। ମାଷ୍ଟରକ୍ୟାଣ୍ଟିନ ଠାରୁ ରାମମନ୍ଦିର ପର୍ଯ୍ୟନ୍ତ ଜନପଥରେ ହଜାର ହଜାର ଲୋକ ଏକାଠି ହୋଇ ନାଚ ଗୀତରେ ମସଗୁଲ ହେଲେ। ଖେଳ ସାଙ୍ଗକୁ ମଜା ମସ୍ତି, ସଚେତନତା ସାଙ୍ଗକୁ ଯୋଗ ପ୍ରାଣାୟାମ, ଛୋଟଠାରୁ ବଡ଼ ସମସ୍ତେ ଲୁଟିଲେ ଉତ୍ସବର ମଜା। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମନ୍ତ୍ରୀ ସୁଦାମ ମାର୍ଣ୍ଡି, ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ବିଏମ୍ସି କମିଶନର, ଓଟିଡିସି ଅଧ୍ୟକ୍ଷ ଲେନିନ ମହାନ୍ତି, କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ନୂତନ ପଥ ଉତ୍ସବର ନୂତନ ସଂସ୍କରଣକୁ ସବୁ ଶୁଭେଚ୍ଛା, ଅଭିନନ୍ଦନ। ଭୁବନେଶ୍ୱରବାସୀଙ୍କ ପାଇଁ ପୁଣି ଆସିଗଲା ଆଉ ଏକ ସୁଯୋଗ। ରବିବାର ସକାଳେ ବିଭିନ୍ନ ସ୍ଥାନରେ ତିନିଟାକ ନିର୍ବାଚନ ମଣ୍ଡଳୀରେ ଲୋକ ଉପଭୋଗ କରିବେ, ଏହି ଆଶା।
ଆଜି ବହୁ ପ୍ରତୀକ୍ଷିତ ପଥୋତ୍ସବ ଆରମ୍ଭ ହେଇଛି ସ୍ମାର୍ଟ ସିଟି ରୋଡରେ। ଆଉ ଦେଖନ୍ତୁ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆସି ଜଏନ୍ କରିଛନ୍ତି ଏ ଶୀତୁଆ ସକାଳରେ। ତ ବହୁତ ଖୁସି ଲାଗୁଛି ଲୋକମାନଙ୍କ ରେସ୍ପନ୍ସ ଦେଖିକି। ଏଠି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ମଧ୍ୟ କରାଯାଇଛି। ଏଠି ଯେଉଁ କଲଚରାଲ ଷ୍ଟେଜ୍ ହେଇଛି, ସେଥିରେ ମଧ୍ୟ ଓଡ଼ିଶୀ ଠାରୁ ଆରମ୍ଭ କରି ମଡର୍ଣ୍ଣର ସବୁ ଡାନ୍ସ, ମ୍ୟୁଜିକ୍ ମଧ୍ୟ ଚାଲିଛି।
ଆଜି ଭୁବନେଶ୍ୱରର ପ୍ରଥମ ପଥୋତ୍ସବ ଆରମ୍ଭ ହେଇଯାଇଛି। ଆମକୁ ପୁରା ଓଡ଼ିଶାରେ ଗୋଟେ ମେସେଜ ଦେବାର ଅଛି କି ଭୁବନେଶ୍ୱର ହେଉଛି ସ୍ୱଚ୍ଛ ସହର, ସାଫ ସହର, ସୁନ୍ଦର ସହର और ଏକ one type of culture city.
Bollywood ଗାୟିକା ନିକିତା ଗାନ୍ଧୀଙ୍କ ଗୀତରେ ଝୁମିଲେ ରାଜଧାନୀବାସୀ। ଛୋଟ ପିଲାଙ୍କ ସ୍କେଟିଂ, ଚିତ୍ରକରଙ୍କ ଚିତ୍ରକଳା, ମୁରୁଜ ଝୋଟି ସାଙ୍ଗକୁ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିଛି ପଥୋତ୍ସବରେ। ଏହାସହ ବିଭିନ୍ନ ପାରମ୍ପରିକ ବାଦ୍ୟ ସହ ଗଞ୍ଜାମ ଜିଲ୍ଲାର ବାଘ ନାଚ, ଘୋଡ଼ା ନାଚ, ଚାଙ୍ଗୁ ବାଦ୍ୟ, ରଣପା, ଛଉ ନୃତ୍ୟରେ ଦୁଲୁକିଥିଲା ଜନପଥ। ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ କୁଇଜ୍ ଓ ସଙ୍ଗୀତ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସକାଳ ନନ୍ଦିଘୋଷ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ ଖୁସି ଅନୁଭବ କରିଥିବା କହିଛନ୍ତି ପ୍ରତିଯୋଗୀ।
ଭଲ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି, ମୋ ପୁଅକୁ ନେଇକି ଆସିଥିଲି। ମୋ ପୁଅ କହିଲା, ମାମା ସମସ୍ତେ ଦେଉଛନ୍ତି ଆଉ ତମେ ଛିଡ଼ା ହୁଅ କହିବ। ମୁଁ କହିଲି, ନା ଚାଲ ଯିବା ଆଗକୁ ଦେଖିବି। ନା ମାମା ତମେ ଛିଡ଼ା ହୁଅ, ସମସ୍ତେ ଆନ୍ସର୍ ଦେଉଛନ୍ତି, ତମେ ନେବ।
ଆଉ ଏଇଟା ଗୋଟେ ଲାଗୁଛି ଆମର ଉତ୍ସବ ଟାଇପ୍ର, ଯେମିତି ଆମର ଡିଫରେଣ୍ଟ ଉତ୍ସବ ଅଛି, କର୍ଣ୍ଣା ମାନେ କୋଣାର୍କ ଉତ୍ସବ ହଉ, ପୁରୀ ଉତ୍ସବ, ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ really I can say ଯେ ୱାଓ, ଏ ବହୁତ ବଢ଼ିଆ।
ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକରୁ ରାମ ମନ୍ଦିର ଯାଏ ପଥୋତ୍ସବ ଅନୁଷ୍ଠିତ ହୋଇଥିଲା। ଦକ୍ଷିଣ ପଶ୍ଚିମ ଜୋନ୍ ଜାନୁଆରୀ 7 ଏବଂ 21ରେ ଅନ୍ୟ ଦୁଇଟି ଜୋନ୍ରେ ଅନୁଷ୍ଠିତ ହେବ ପଥୋତ୍ସବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ସାହୁଙ୍କ ସହ ସୌମ୍ୟ ରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।